ବ୍ୟାଙ୍କ ଲକରର ଗାଇଡଲାଇନ୍‌ରେ ପରିବର୍ତ୍ତନ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଚୋରି, ଅଗ୍ନିକାଣ୍ଡ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ହେରଫେର ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ଦେଉଥିବା କ୍ଷତିପୂରଣକୁ ବୃଦ୍ଧି କରାଯାଇଛି। ଏହି ରାଶିକୁ ବାର୍ଷିକ ଲକର ଭଡ଼ାର 100 ଗୁଣା ବୃଦ୍ଧି କରାଯାଇଛି। ଏହି ଗାଇଡଲାଇନ୍ ଅନୁସାରେ 2022 ଜାନୁଆରୀ 1ରୁ ଲାଗୁ ହେବ। ଗାଇଡଲାଇନ୍ ଅନୁସାରେ ଲକରରେ ଜିନିଷ ରଖୁଥିବା ବ୍ୟକ୍ତି ସେଠାରେ କୌଣସି ବେଆଇନ ଓ ହାନିକାରକ ଜିନିଷ ରଖିବେ ନାହିଁ ବୋଲି ଘୋଷଣା କରିବେ। ଲକରରେ ଥିବା ଜିନିଷର କୌଣସି କ୍ଷତି ହେଲେ କେତେ କ୍ଷତିପୂରଣ ହେବ ସେନେଇ ମଧ୍ୟ ଆରବିଆଇର ଗାଇଡଲାଇନ୍‌ରେ କୁହାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଗ୍ରାହକଙ୍କର ଅସାବଧାନତା ଯୋଗୁଁ କୌଣସି କ୍ଷତି ହେଲେ ବ୍ୟାଙ୍କ ଦାୟୀ ରହିବ ନାହିଁ। ତେବେ ଏଭଳି ଘଟଣାକୁ ଲକରକୁ ସୁରକ୍ଷା ଦେବା ପାଇଁ ବ୍ୟାଙ୍କଗୁଡ଼ିକ ଉଚିତ ପଦକ୍ଷେପ ନେବେ। ଲକରର ଭଡ଼ା ସଂଗ୍ରହ କରିବା ଲାଗି ଲକର ଆବଣ୍ଟନ ବେଳେ ଗ୍ରାହକଙ୍କଠାରୁ ଏକ ଟର୍ମ ଡିପୋଜିଟ୍ ବି ଗ୍ରହଣ କରିବାକୁ କୁହାଯାଇଛି।